ପୁରୀ ବଡ଼ଦାଣ୍ଡରେ ଭିକାରୀରୁ ଏବେ ଶିକ୍ଷକ। ମାନସିକ ବିକାରଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଥିଲେ। ତାଙ୍କ ବନ୍ଧୁଙ୍କ ଦ୍ୱାରା ଉଦ୍ଧାର ହୋଇ ଚିକିତ୍ସିତ ହେବା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଇଏ ହେଉଛି ଶ୍ରୀଜିତ ପାଢ଼ୀଙ୍କର କାହାଣୀ। ସେ ଉଚ୍ଚ ଶିକ୍ଷିତ, ହେଲେ ସେ ବଡ଼ଦାଣ୍ଡରେ ଭିକ ମାଗୁଥିବା ଅବସ୍ଥାରେ ତାଙ୍କୁ ଠାବ କରାଯାଇଥିଲା। ଏନେଇ ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କନକ ନ୍ୟୁଜ୍ରେ ଏହି ଖବର ବାଜିବା ପରେ ଶ୍ରୀଜିତଙ୍କର ସ୍କୁଲ ବନ୍ଧୁମାନେ ବଡ଼ଦାଣ୍ଡରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ।
ଆପଣମାନେ ଦେଖୁଥିଲେ
ଏହାପରେ ତାଙ୍କୁ ଏସ୍ସିବିର ମାନସିକ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା।
ପାଢ଼ୀଙ୍କି 2 ବର୍ଷ
ଖୁସିର କଥା ହେଉଛି, ଶ୍ରୀଜିତ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଆଉ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଶ୍ରୀଜିତ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ିଲେ, ଏଥିପାଇଁ ତାଙ୍କ ବନ୍ଧୁମାନେ ପ୍ରୟାସ ଜାରି ରଖିଛନ୍ତି। ପୁରୀ ବଡ଼ଦାଣ୍ଡରେ ଭିକାରୀରୁ ଏବେ ଶିକ୍ଷକ। ମାନସିକ ବିକାରଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଥିଲେ। ତାଙ୍କ ବନ୍ଧୁଙ୍କ ଦ୍ୱାରା ଉଦ୍ଧାର ହୋଇ ଚିକିତ୍ସିତ ହେବା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଇଏ ହେଉଛି ଶ୍ରୀଜିତ ପାଢ଼ୀଙ୍କର କାହାଣୀ। ସେ ଉଚ୍ଚ ଶିକ୍ଷିତ, ହେଲେ ସେ ବଡ଼ଦାଣ୍ଡରେ ଭିକ ମାଗୁଥିବା ଅବସ୍ଥାରେ ତାଙ୍କୁ ଠାବ କରାଯାଇଥିଲା। ଏନେଇ ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କନକ ନ୍ୟୁଜ୍ରେ ଏହି ଖବର ବାଜିବା ପରେ ଶ୍ରୀଜିତଙ୍କର ସ୍କୁଲ ବନ୍ଧୁମାନେ ବଡ଼ଦାଣ୍ଡରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ।
ଆପଣମାନେ ଦେଖୁଥିଲେ
ଏହାପରେ ତାଙ୍କୁ ଏସ୍ସିବିର ମାନସିକ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା।
ପାଢ଼ୀଙ୍କି 2 ବର୍ଷ
ଖୁସିର କଥା ହେଉଛି, ଶ୍ରୀଜିତ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଆଉ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ଶ୍ରୀଜିତ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ିଲେ, ଏଥିପାଇଁ ତାଙ୍କ ବନ୍ଧୁମାନେ ପ୍ରୟାସ ଜାରି ରଖିଛନ୍ତି।